God bless to you, my all viewers. ସହରୀ ବାବୁଙ୍କର ଗୁଣ କିପରି, ତାଙ୍କ ମନର କଥା କିପରି, ଏଥିରେ ଆଲୋଚନାର ବିଷୟବସ୍ତୁ। ସହରୀ ବାବୁଙ୍କର ଜନ୍ମ ହେଉଛି, ତାଙ୍କ ଜନ୍ମ ମାଟି ହେଉଛି ଗାଁ। ସେ ଗାଁରୁ ବର୍ତ୍ତମାନ ଆସିଛନ୍ତି ସହରକୁ। ସହରରେ ଘର ଦ୍ୱାର କରିକି ଅଛନ୍ତି, ସହରରେ ରହିଛନ୍ତି। ଏସବୁ ଜିନିଷ କାରଣ ସେମାନେ ଗାଁରୁ ହିଁ ଜନ୍ମ। ଆଜି ପଇସା ପତ୍ର ହେଲା, ସେ ସହରରେ ଆସିକି କୋଠା ବାଡ଼ି କରିକି ରହିଗଲେ। ସିଏ ଆଜି କହୁଛନ୍ତି ଆମର ଜନ୍ମ ମାଟି କଟକ, ଭୁବନେଶ୍ୱର, କଲିକତା, ବମ୍ବେ, ଦିଲ୍ଲୀ। ଦ୍ୱିତୀୟ ଜିନିଷ ହେଉଛି, ସହରରୁ କାହିଁକି ସେମାନେ ଯାଉଛନ୍ତି? କାରଣ ସହରରେ ଭଲ ଘରେ ରହିବେ, ଭଲ ଖାଇବେ, ବଡ଼ ବଡ଼ ସ୍କୁଲରେ ପିଲା ତାଙ୍କର କଲେଜରେ ପାଠ ପଢ଼ିବେ, ଭଲ ପିନ୍ଧିବେ, ପରିଷ୍କାର ପରିଚ୍ଛନ୍ନତା ରହିବେ, ନୂଆ ନୂଆ ଜାଗା ଦେଖିବେ, ବୁଲିବେ, ପିଲାମାନେ ମଧ୍ୟ ଚାଲାକି ଚତୁର ହେବେ। ଏଇସବୁ କାରଣ ତାଙ୍କର ମନ ଭିତରେ ଗୋଟେ ଧାରଣା ଅଛି, ଯାହାଫଳରେ ସେମାନେ ଆଉ ସହରକୁ ଛାଡ଼ି ପାରୁନାହାନ୍ତି। ଆଉ ଗୋଟେ କଥା ଆପଣ ଜାଣିଥିବେ, ସହରରେ କେହି କାହା ସାଙ୍ଗରେ ମିଶନ୍ତିନି। ନିଜ ପଡ଼ିଶା ଘର ମଧ୍ୟ ତାଙ୍କ ଭିତରେ କଥାବାର୍ତ୍ତା ନଥିବ। ତାଙ୍କ ଭିତରେ ମାନେ କଥାବାର୍ତ୍ତା ନଥିବ, ମିଶୁନଥିବେ, ଏଇ ଜିନିଷ ଗୁଡ଼ା ସବୁ ଥିବ। କିନ୍ତୁ ଗାଁ ଗହଳିରେ ସେ ପ୍ରକାର ନାହିଁ। ବାହାର ଲୋକଙ୍କୁ ଦେଖାଇ ହେବା ପାଇଁ ଗାଡ଼ି, ବଡ଼ ଦାମିକିଆ ଗାଡ଼ି, ତିନି ତାଲା ଚାରି ତାଲା ବିଲ୍ଡିଂ, ଦାମିକିଆ ଡ୍ରେସ୍, ଏସବୁ ସେମାନେ ୟୁଜ୍ କରିଥାନ୍ତି। ମାନେ ଲୋକ ଯେମିତି ଆମକୁ VIP କୁହନ୍ତୁ। ଏଇଟା ଗୋଟେ ଜିନିଷ ଆପଣ ଅନୁମାନ କରିଥିବେ। କିନ୍ତୁ ଘରେ ଭାରି ହିସାବରେ ଚଳୁଥିବେ। ଭାରି ଲୋଭ ଏ ବାବୁଙ୍କର, ଦାନ ଧର୍ମ ବି ଟଙ୍କା ଟିକେ ଦେବେନି। ଅଧିକାଂଶ ସହରୀ ସ୍ତ୍ରୀ ମାନେ ଭାରି ଗର୍ବୀ, ଭାରି ଭାରି VIP ଦେଖାନ୍ତି ଏବଂ ଫୁଟାଣି ମାରିକି ଭାରି କଥାବାର୍ତ୍ତା କରନ୍ତି ଏବଂ ନିଜକୁ ଚାଲାକି ଦେଖାନ୍ତି ଏବଂ ଷ୍ଟାଇଲ୍ ବେଶୀ ମାରନ୍ତି। ଏଇଟା ତାଙ୍କର ଅଛି ଗୁଣ, କାହିଁକିନା ସେମାନେ ସହରରେ ପୁରା ଚଳୁଛନ୍ତି, ବଡ଼ ବଡ଼ ସହର ମାନଙ୍କରେ। ଆଉ ଗୋଟେ କଥା ଅନୁମାନ କରିଥିବେ, ସେମାନେ ଖାଇବା ଉପରେ ଭାରି ମାପଚୁପ କରି ଚଳନ୍ତି, କିନ୍ତୁ ଦାମିକିଆ ପୋଷାକ ପିନ୍ଧନ୍ତି। ଏଇଟା ତାଙ୍କର ପ୍ରକୃତି। ଅଧିକାଂଶ ସ୍ତ୍ରୀ ଓ ପୁରୁଷମାନେ ଅନ୍ୟ ପୁରୁଷଙ୍କ ସ୍ତ୍ରୀ ଓ ଝିଅଙ୍କ ସହିତ ଖରାପ ସମ୍ପର୍କ ରଖିଥାନ୍ତି, ଯଥା ଡ୍ୟାନ୍ସ ବାର ଯାଆନ୍ତି, ବିୟର ପିଇବା, ଏରା ସବୁ କରିଥାନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ପରିବାର ମଧ୍ୟରେ ସ୍ନେହ ଶ୍ରଦ୍ଧା ମିଳିମିଶି ଖାଇବା ଗୋଟେ ଜାଗାରେ, ସେଇଟା ତାଙ୍କ ଜାତକରେ ନାହିଁ। ଏବଂ କୌଣସି ଗୋଟେ ବିଷୟରେ ଆଲୋଚନା କରିବା, ସେଇଟା ତାଙ୍କର ଯେଝା କର୍ମ ଯେ ତାଙ୍କର। ଆଜି ସେମାନେ ଦିନଯାକ ପିଲା ସ୍କୁଲ କଲେଜକୁ ଯାଆନ୍ତି, ଫେରନ୍ତି, ବାପା ମା' ଚାକିରି କରିଥିବେ କି ଆସିବେ ସନ୍ଧ୍ୟା 8ଟା, 9ଟା, 10ଟା ହେଇଯିବ। ଆଉ ଏଇ ପ୍ରକାର ତାଙ୍କର ସବୁ ମାନେ ଫରକ ଫରକ ତାଙ୍କର ହେଉଛି ଏଇ ନୀତିଦିନିଆ ଜୀବନ। ଖାଲି ପଇସା ପଛରେ ସେ ଗୋଡ଼େଇଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏତିକି ତାଙ୍କର କାମ। ତେଣୁ ଏଇସବୁ ମଣିଷମାନଙ୍କର, ସହରୀ ମଣିଷମାନଙ୍କର ପ୍ରକୃତି। ସହରୀ ମଣିଷ ବାବୁମାନେ କ'ଣ କରିବେ? ବନ୍ଧୁ କୁଟୁମ୍ବ ତାଙ୍କ ଘରକୁ ଆସିଲେ ବହୁତ ଦିନ ରଖିବାକୁ ତାଙ୍କର ଇଚ୍ଛା ନାହିଁ। ଶୀଘ୍ର କେମିତି ପଳାନ୍ତୁ, ତାଙ୍କ ମନେ ମନେ ସେ ଭାବୁଥିବେ। ଏଇଟା ଗୋଟେ ତାଙ୍କର ଭିତିରିଆ କଥା ଜାଣିଥିବେ। କାରଣ ଯେଉଁ ପ୍ରକାର ରେଟ୍ ରାଟ୍ ସବୁ, ତାଙ୍କର ଖାଇବାକୁ ଅସୁବିଧା ହେଉଥିବ, ଶୋଇବାକୁ ଅସୁବିଧା ହେଉଥିବ, ବିଭିନ୍ନ ପ୍ରକାର ତାଙ୍କର ଭିତରେ ମାନେ କହିପାରନ୍ତିନି ବନ୍ଧୁକୁ। ଆଉ ବନ୍ଧୁ ଯଦି ଆସିଲା ଗାଁରୁ, କୌଣସି ବନ୍ଧୁ ଆସିଲା, ଆପଣ ଅନୁମାନ କରନ୍ତୁ, ବ୍ୟାଗ୍ ଫୁଲ୍ କରିକି ନେଇଥିବା ଦରକାର, ବରା ଆଳୁଚପ ନେଇଥିବା ଦରକାର, ମିଠା ଫିଠା, ରସଗୋଲା, ଗୋଲାପଜାମୁ, ଏସବୁ ପୋଡ଼ ଫୋଡ଼ ନେଇଥିବା ଦରକାର। ଆସିଲା ବେଳେ ତାଙ୍କ ପିଲା ଛୁଆଙ୍କୁ ବି ମଧ୍ୟ ପଇସା କିଛି ଦେବା ଦରକାର। ଏଇ ଜିନିଷ ଗୁଡ଼ା ତାଙ୍କର ସବୁ ହେଉଛି ତାଙ୍କର ବନ୍ଧୁତ୍ୱ ପରିଚୟ। ଆମେ ଗୋଟେ ଟଙ୍କାଟା ଦେବୁନି, ଗୋଟେ ଟଙ୍କା ଆଣିବୁନି, କାରଣ ଆମେ ସହରରେ ରହୁଛୁ। ଆଉ ଗୋଟେ ଅନୁମାନ କରିଥିବେ, ଭାରି ଷ୍ଟାଇଲରେ ମାରି କଥା ହୁଅନ୍ତି। ଯଦି ଫୋନ୍ କରନ୍ତି, ଭାରି ଷ୍ଟାଇଲ୍ ମାରିକି କଥାବାର୍ତ୍ତା କରନ୍ତି ଏବଂ ଚାଲାକି ଦେଖେଇକି କଥାବାର୍ତ୍ତା କରନ୍ତି। ଏଇଟା ଗୋଟେ ଆପଣ ଅନୁମାନ କରିଥିବେ। ଆଉ ସହରୀ ବାବୁ ଅଳ୍ପ ଖାଆନ୍ତି ବାବୁ, କିନ୍ତୁ ଟାଇମ୍ ଅନୁସାରେ ଖାଇବେ।
ତାଙ୍କର ମାନେ କେବଳ ସକାଳୁ ଆପଣମାନେ ଜାଣିଥିବେ, ଚା ଟିକେ, ଜଳଖିଆ ଟିକେ ନିତ୍ୟାନ୍ତ ଦରକାର। ବାବୁଙ୍କର ଚା ଟିକେ ନହେଲେ ଝାଡ଼ା ହେବନି। ଗୋଟେ ଗୋଟେ ଲୋକ କହନ୍ତି, ଆମର ଚା ଅଭ୍ୟାସ। ଏଇଟା ଆପଣ ତାଙ୍କର ଜାଣିଥିବେ ଗୋଟେ ପ୍ରକୃତି। ସହରୀ ବାବୁମାନେ ରାତି ଡେରିକି ଶୁଅନ୍ତି ଏବଂ ସକାଳୁ ଡେରିକି ଉଠନ୍ତି। ସହରୀ ବାବୁ ଠାକୁର ଭକ୍ତି ପ୍ରବଳ ଥାଏ, କିନ୍ତୁ ସେମାନେ ଖାଲି ଧନ ପଛରେ ଗୋଡ଼େଇଥାନ୍ତି, କେମିତି ଧନ ଖାଲି ଆସିବ। ଏଇଟା ଗୋଟେ ଆପଣ ଅନୁମାନ କରିଥିବେ। ସହରୀ ବାବୁ ମାନେ ବାହାରେ ଦାମୀ ଜିନିଷ, ଦାମୀ ଦାମୀ ଜିନିଷ ଖାଦ୍ୟ ଖାଉଥିବେ, କିନ୍ତୁ ବୁଲିବେ, ଗପସପ କରିବାକୁ ତାଙ୍କୁ ଭଲ ଲାଗେ, କିନ୍ତୁ ଘରେ ଭାରି ମାପରେ ଚଳୁଥିବେ। ଏଇଟା ଗୋଟେ ଅନୁମାନ କର, ତାଙ୍କର ଏଇଟା ଭିତିରିଆ ରହସ୍ୟ। ସହରୀ ମଣିଷ ଠେଙ୍ଗା ଛୁରୀ ଦେଇ ଉଠାଇ ମାରିବା ପାଇଁ ଗୋଡ଼ାନ୍ତି, ମୁଁ ମାରି ପକେଇବି, କାରଣ ମୁଁ ସହରରେ ରହୁଛି, ମୁଁ ସବୁ ଜାଣିଛି। କିନ୍ତୁ ତାଙ୍କ ଅନ୍ତର ଭିତରେ ଗୋଟେ ଭୟ ରହୁଛି। ଯେ କଥାଟା ଅଛି, ଠେଙ୍ଗା ଏବଂ ଇଏ ଛୁରୀ ଦେଖେଇକି ଗୋଡ଼ାନ୍ତି, କିନ୍ତୁ ବନ୍ଧୁକକୁ ଡରନ୍ତି। ଏଇଟା ତାଙ୍କର ଗୋଟେ ଆନ୍ତରିକତା ଥାଏ। ଆମେ ଲୋକାଲ ଲୋକ, ସହରରେ ରହୁଛୁ, ଏଇଟା ତାଙ୍କର ଗୋଟେ ଭିଆଇପିର ମାନେ ମର୍ଯ୍ୟାଦା। ସେଥିପାଇଁ ସେ ଫୁଟାଣି ମାରିକି କଥାବାର୍ତ୍ତା କରନ୍ତି। ସହରୀ ମଣିଷ ନିଜର ପିତାମାତାଙ୍କୁ ଛାଡ଼ିଦେଲେ ଆଉ ସବୁ ତାଙ୍କୁ ମିଳିଯିବ, ଯଦି ପଇସା ଥିବ। ଆଜିକାଲି ଡୁପ୍ଲିକେଟ୍ ପିତାମାତା ବି ହେଇଗଲେଣି ଫିଲ୍ମରେ ହେଲା ଭଳିଆ, ଏଇଟା କେଉଁ ବଡ଼ କଥା ନୁହେଁ। ସହରୀ ବାବୁଙ୍କ ହିସାବରେ ଘର ମ୍ୟାନେଜମେଣ୍ଟ କରନ୍ତି। ତାପରେ ସେମାନେ ପାଣି କିଣନ୍ତି, ଗ୍ୟାସ୍ କିଣନ୍ତି, ଚାଉଳ କିଣନ୍ତି, ରାଇସିନି ସଉଦା କିଣନ୍ତି, ପନିପରିବା କିଣନ୍ତି, ମାଛ, ମାଂସ, ଅଣ୍ଡା, ଫଳ, ହଁ, ଆଉ ସହିତ ଘର ଭଡ଼ା ମଧ୍ୟ, ଗାଡ଼ି ତେଲ, ଡ୍ରେସ୍, ଟ୍ୟୁସନ୍ ଫି, କଲେଜ ପିଲା ଯିବେ ସ୍କୁଲ କଲେଜ, ତାଙ୍କ ପଢ଼ା ଖର୍ଚ୍ଚ, ଏଗୁଡ଼ା ସବୁ ଇତ୍ୟାଦି ତାଙ୍କର ଖର୍ଚ୍ଚ ମାନେ ମାପ ଚୁପରେ ସେମାନେ କରନ୍ତି। ଏତିକି ଦରମା ପାଇଲେ ମାସେ ସେତିକି ଏଇ ଭିତରେ ମ୍ୟାନେଜମେଣ୍ଟ ହେବ, ଏଇ ହିସାବ ତାଙ୍କର ହିସାବ କିନ୍ତୁ ବରାବର। ଆଉ ଗୋଟେ ଅନୁମାନ କର, ଦାମିକିଆ ମଦ ପିଅନ୍ତି ସେମାନେ। କମ୍ ଦାମିକିଆ ଏଇ ପଲିଥିନ୍ ମଦ, ପାଉଚ ପାଉଚ ମଦ ପିଇବେନି, ଆସ୍କା ଫଟି ପିଇବେନି। ସେମାନେ ଦାମିକିଆ ମଦ ପିଇବେ ଏବଂ ଦାମିକିଆ ହୋଟେଲରେ ଖାଇବେ ବା ରହିବେ ତାଙ୍କର, କାହିଁକିନା ଭିଆଇପି ସହରୀ ଲୋକ ତ। ଅନ୍ୟକୁ ଦେଖେଇ ହୁଅନ୍ତି ଗୋଟେ କାରଣ, ଫରେନ୍ ସଂସ୍କୃତିକି ସେମାନେ ଛାଡ଼ି ପାରନ୍ତି ନାହିଁ। ଫରେନର ଯାହା ସଂସ୍କୃତି ସେମାନେ ଆସ୍ତେ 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 ନିଜେ ନିଜେ ନିଜ ଅକ୍ତିଆରକୁ ଆଣୁଛନ୍ତି। ଆଉ ଗାଉଁଲି ଢଙ୍ଗ ଛାଡ଼ିଦେଲେ, କାରଣ ଗାଁରୁ ଆସିଲେ ମଧ୍ୟ ଗାଉଁଲି ଢଙ୍ଗ ଛାଡ଼ିଗଲା ତାଙ୍କର। ଏମିତି ଦିନ ଆସିବ, ଆପଣମାନେ ଜାଣିପାରିବେ ନାହିଁ। କେହି ପନିପରିବା ଲଗାଉନାହାନ୍ତି, ଚାଷବାସ ଆଉ କରିବାକୁ କରୁନାହାନ୍ତି, ସବୁ ସହରାଭିମୁଖୀ ହେଲେଣି। ହଁ, ତେଣୁକରି ପନିପରିବା ରେଟ୍ର ବଢ଼ିଲା, ସବୁ ରେଟ୍ ବଢ଼ିବ। ସମସ୍ତେ ସହରରେ ଯାଇକି ରହିଲେ, ପଇସା ଖାଲି ରୋଜଗାର କଲେ, ଟଙ୍କାକୁ ଧରି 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 ସିଏ ବି ସମୟ ଆସିବ ଟଙ୍କା ଧରିବେ କିନ୍ତୁ ଖାଦ୍ୟ ମିଳିବନି, ଚାଉଳ ମିଳିବନି, ପନିପରିବା ମିଳିବନି। ଏ ଟଙ୍କା ଧରି ଧରି ଲାଷ୍ଟକୁ ମରିଯିବେ। ଏଇଟା ଆପଣ ଲାଷ୍ଟ କଥା ମୁଁ କହୁଛି। ସମୟ ଆସିବ। ସେମାନେ କାମ ଧନ୍ଦା କିଛି କରନ୍ତିନି, ଖାଲି ପଇସା ପଛରେ ଗୋଡ଼ାନ୍ତି। ଅଟୋମେଟିକାଲି ତାଙ୍କୁ ରୋଗ ବୈରାଗ ହେବ। କାରଣ ଚିକଣ ଯିଏ ବେଶୀ ଚିକଣ ରହିଲା, ପରିଶ୍ରମ କଲାନି, ଝାଳ ବୋହିଲାନି, ତାଙ୍କଠୁ ରୋଗ ହେବ କି? ଯେଉଁମାନେ ଝାଳ ନ ବୋହିଲା, ଚାଷୀ ଲୋକ ମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ମାନେ ରୋଗ ହେବାର ନାହିଁ। ଏମାନେ ଚିକଣ ହେଇକି ରହିଲେ ଘର ଭିତରେ, ଝାଳ ବୋହିଲାନି, ଏକ୍ସରସାଇଜ କଲେନି, ଯାହାଫଳରେ ସେମାନଙ୍କୁ 12 ପ୍ରକାର ରୋଗ ଆଟାକ୍ କଲା ସହରୀ ବାବୁମାନଙ୍କୁ। ତାଙ୍କର ପଇସା ବେଶୀ ଖର୍ଚ୍ଚ ହେଉଛି। ଏଇ ଜିନିଷ ଆପଣ ଭାବିଥିବେ। ମୁଁ ଏଇଟା ଶେଷ କଥା କହିବାକୁ ଚାହୁଁଛି, ସହରରେ ରହିଲେ ସେମାନେ ଗାଁକୁ ଇଚ୍ଛା କରନ୍ତିନି। ଆଉ ଗୋଟେ କଥା, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଗାଁକୁ ଇଚ୍ଛା କରିବେନି, କାରଣ ତାଙ୍କୁ ସହରର ପାଣି ପବନ କ'ଣ କରୁଛି, ତାଙ୍କୁ ଟାଣି ନେଇଯାଉଛି, ଟାଣୁଛି। ଆଉ ଯାଅନି ଗାଁକୁ, ମୋ ପାଖରେ ରୁହ। ତେଣୁ ମୁଁ ଯଦିଓ କୌଣସି ଆପଣଙ୍କୁ କୌଣସି କଥା ଖରାପ ଲାଗିଥିବ, ମୋତେ କ୍ଷମା କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବେ ମଧ୍ୟ। ଧନ୍ୟବାଦ।